ଯେତେବେଳେ ଚୈତନ୍ୟ ଦାସଙ୍କର ଜନ୍ମ ଏଇ ବଡ଼ମୂଳା ଗ୍ରାମରେ ହେଇଥିଲା, ଖଡ଼ିଆଳ ଉପରେ ସେ ଖଡ଼ିଆଳ ବୋଲି ତାଙ୍କର ପୁସ୍ତକରେ ରଚନା କରିଛନ୍ତି। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଯେତେବେଳେ କି ରାଜଧାନୀ ଉଠାଇ ଅଣାଗଲା, ଚୌହାନ ବଂଶୀୟ ରାଜାମାନେ କୁମନାଗଡ଼ରୁ ଖଡ଼ିଆଳକୁ ନେଇ ଆସିଲେ, ସେତେବେଳେ ମଧ୍ୟ ସ୍ଥିର ହେଇଥିଲା ଯେ ଏଟାକୁ ଖଡ଼ିଆଳ କରାଯିବ। ଐତିହାସିକ ଦୃଷ୍ଟିକୋଣରୁ କିମ୍ବା ଏହାର ନାମକରଣ ବିଷୟରେ ଆମେ ଖଡ଼ିଆଳଟା ରଖିବାଟା ସବୁଠାରୁ ଉପଯୁକ୍ତ ହେବ। କାହିଁକି ନା ଯେଉଁ ସମୟରେ ଏଇ ଗାଁର ନାଁ ନାମକରଣ ହିସାବରେ ହେଇଥିଲା, ଗାଁ ଥିଲା ଖଲିଆପାଲି ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଚୈତନ୍ୟ ଦାସଙ୍କର ଜନ୍ମ ଏଇ ବଡ଼ମୂଳା ଗ୍ରାମରେ ହେଇଥିଲା, ଖଡ଼ିଆଳ ଉପରେ ସେ ଖଡ଼ିଆଳ ବୋଲି ତାଙ୍କର ପୁସ୍ତକରେ ରଚନା କରିଛନ୍ତି। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଯେତେବେଳେ କି ରାଜଧାନୀ ଉଠାଇ ଅଣାଗଲା, ଚୌହାନ ବଂଶୀୟ ରାଜାମାନେ କୁମନାଗଡ଼ରୁ ଖଡ଼ିଆଳକୁ ନେଇ ଆସିଲେ, ସେତେବେଳେ ମଧ୍ୟ ସ୍ଥିର ହେଇଥିଲା ଯେ ଏଟାକୁ ଖଡ଼ିଆଳ କରାଯିବ। କାହିଁକିନା ଖଡ଼ିଆଳରେ ଏଠାରେ ବେଶୀ ଚୂନପଥର ବା ବେଶୀ ମିଳେ, ବେଶୀ ମିଳୁଥିଲା, ମାଟିରେ ଖନନ କଲେ ଆଜି ମଧ୍ୟ ଅଛି। ତେଣୁ ଖଡ଼ି ପଥର ରହୁଥିବାରୁ ଏ ଅଞ୍ଚଳକୁ ଖଡ଼ିଆଳ ବୋଲି କୁହାଯିବାଟା ଅଧିକ ଯୁକ୍ତିଯୁକ୍ତ।
ଆଜି ଯେଉଁ ଆମେ ବୈଠକ ନେଇଥିଲୁ, ଆମର ଖଡ଼ିଆଳ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ, ଅଫିସିଆଲ୍ସ ସମସ୍ତଙ୍କ ଇଏରେ ଆମେ ତାଙ୍କ ନିଷ୍ପତ୍ତି ନେଲେ, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ମାଗିଥିଲା ସେ ଯେଉଁ ଓଡ଼ିଆ ଅକ୍ଷର ଯେଉଁଟା ଅଛି ତାକୁ ଇଂଲିଶ ଅକ୍ଷରରେ କେମିତି ଲେଖାଯିବ, ତାକୁ ଆମେ ପ୍ରପୋଜାଲ ଦେବା। ତ ଆମର ଯେଉଁ ଅଞ୍ଚଳବାସୀ ଯେଉଁ ନିଷ୍ପତ୍ତି ନେଲେ ନା ଖଡ଼ିଆଳ ହେଉଛି ତାଙ୍କର ସେ ଯେଉଁ ଓଡ଼ିଆ ନାମଟା, ତାକୁ ଇଂରାଜୀରେ ଯଦି ତାକୁ ସଂଶୋଧନ ଇଏ ଯେଉଁଟା ଲେଖା ହେଉଛି KHA ଖଡ଼ି DIAL, ସେ ଜିନିଷଟା ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠେଇବା, ପଠେଇଲେ ତା ଗଭର୍ଣ୍ଣମେଣ୍ଟ ବିଚାରକୁ ନିଆଯିବ।
ଆଜି ନିଷ୍ପତ୍ତି ନିଆଗଲା ଯେ ଯେଉଁ ଓଡ଼ିଆ ଥିଲା ଆଗରୁ ଖଡ଼ିଆଳ, ସେମିତି ଖଡ଼ିଆଳ ରହିବ ଏବଂ ତାର ଯେଉଁ ଇଂରାଜୀ ଅପଭ୍ରଂଶ ହେଇକରି ଖରିଆର ଥିଲା, ତାକୁ ଖଡ଼ିଆଳ KHADIAL ହିସାବରେ ଇଂରାଜୀରେ ତାର ବନାନ ହେବ ଏବଂ ନାମକରଣ ପରିବର୍ତ୍ତନ କରିବା ପାଇଁ ଆଜି ସର୍ବସମ୍ମତି କ୍ରମେ ଏଠି ନିଷ୍ପତ୍ତି ଗ୍ରହଣ କରାଗଲା।